ସଫଳତାର ରାସ୍ତା ସହଜ ନୁହେଁ। ଅନେକ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବା ପରେ ମିଳେ ସଫଳତା। କଠିନ ପରିଶ୍ରମ ସଫଳତାର ରାସ୍ତାକୁ ସହଜ କରିଥାଏ। ସେମିତି କଠିନ ପରିସ୍ଥିତିକୁ ପାର କରି ସଫଳ ହୋଇଛନ୍ତି ଆଇଏଏସ୍ ତେଜସ୍ୱୀ ରାଣା। ଆଇଆଇଟି କାନପୁରରୁ ଇଞ୍ଜିନିୟରିଂ ସାରିବା ପରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ ଏବଂ ଦ୍ୱିତୀୟ ପ୍ରୟାସରେ ଏଥିରେ କୃତକାର୍ଯ୍ୟ ହେଲେ। ତେଜସ୍ୱୀ ରାଣା ହରିୟାଣା କୁରୁକ୍ଷେତ୍ରର ବାସିନ୍ଦା। ପିଲାଦିନରୁ ସେ ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଥିଲେ। ପିଲାଦିନୁ ଜଣେ ମେଧାବୀ ଛାତ୍ରୀ ଥିଲେ ସେ। ଜେଇରେ ଉତ୍ତୀର୍ଣ୍ଣ ହେବା ପରେ ଆଇଆଇଟି କାନପୁରରେ ଅଧ୍ୟୟନ କଲେ। ସେ ସମୟରେ ତାଙ୍କର ୟୁପିଏସ୍ସି ପ୍ରତି ଆଗ୍ରହ ବଢ଼ିବାରେ ଲାଗିଲା। ଆଖପାଖରେ ରହୁଥିବା ଲୋକେ ସିଭିଲ୍ ସର୍ଭିସ ପ୍ରତି ଆଗ୍ରହୀ ଥିଲେ। ତେବେ ଇଞ୍ଜିନିୟରିଂ ସହ ସିଭିଲ୍ ସର୍ଭିସ ପାଇଁ ସେ ପ୍ରସ୍ତୁତି ଆରମ୍ଭ କଲେ। ତେଜସ୍ୱୀ 2015ରେ ପ୍ରଥମ ଥର ୟୁପିଏସ୍ସି ପରୀକ୍ଷା ଦେଇଥିଲେ ଏବଂ ପ୍ରିଲିମ୍ରେ କ୍ୱାଲିଫାଇ ହେବା ପରେ ମେନ୍ରେ ବିଫଳ ହୋଇଥିଲେ। ଏହାପରେ ସେ ଦ୍ୱିତୀୟ ପ୍ରୟାସରେ ଏଥିରେ କୃତକାର୍ଯ୍ୟ ହେଲେ। ପ୍ରଥମ ପ୍ରୟାସରେ ବିଫଳ ହେବା ପରେ ଏକଦମ ଭାଙ୍ଗି ପଡ଼ିଥିଲେ ସେ। ମନରେ ଆତ୍ମବିଶ୍ୱାସ ମରିବାରେ ଲାଗିଥିଲା। ପୁଣି ଥରେ ସେ ନିଜକୁ ମାନସିକ ସ୍ତରରେ ସୁଦୃଢ଼ କଲେ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି କଲେ। ତେବେ ପ୍ରଥମ ପ୍ରୟାସରେ ବିଫଳ ହେବା ପରେ ପରିଶ୍ରମ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ ସେ ଏବଂ ମନରେ ଆତ୍ମବିଶ୍ୱାସ ରଖି ଧୈର୍ଯ୍ୟହରା ନ ହୋଇ ଅଧିକ ପରିଶ୍ରମ କରିବାର ପରାମର୍ଶ ଦେଇଛନ୍ତି ସେ। ତେବେ ବିଫଳତାରୁ ସବୁବେଳେ କିଛି ନା କିଛି ଶିଖିବାକୁ ପରାମର୍ଶ ଦିଅନ୍ତି ଏହି IAS। Bureau report, Prameya news7.com।